ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ବହୁତ ବିଳମ୍ବରେ ଭିଡ଼ିଓ ପଡ଼ୁଛି ୟୁଟ୍ୟୁବ୍ ଚ୍ୟାନେଲରେ ମୋର, ତାହାର ରିଜନ୍ ବି ମୁଁ କହିବି ଧୀରେ ଧୀରେ। ତେଣୁକରି ଗୋଟେ ବଡ଼ ଅପଡ଼େଟ୍ ଆଜିର ଡେଟ୍ରେ ଆସିଛି, ଯେଉଁ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଜଣେଇବି କି ଆମର ସ୍କଲାରସିପ୍ ରିଲେଟେଡ଼୍ ଗୋଟେ ଅପଡ଼େଟ୍ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଜି 16/12/22 ଦିନ ଗୋଟେ ନୋଟିସ୍ ରିଲିଜ୍ କରିଛି, ଯେଉଁଟା ହେଉଛି କି ଆମର ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତି ଏବଂ ମେଧାବୃତ୍ତି ସ୍କଲାରସିପ୍ ରିଲେଟେଡ଼୍, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି କ'ଣ କେମିତି ଗାଇଡ଼ଲାଇନ୍ ରହିଛି, କେବେଠାରୁ କ'ଣ ତା'ର ନୋଟିସ୍ ରିଲିଜ୍ ହେଲା, କେବେ କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ କେଉଁଠାରୁ ଆପଣ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ନୋଟିସ୍ଟି ରିଲିଜ୍ ହେଇଛି 16/12/22ରେ ଏବଂ Higher Education Department of Odisha ଦ୍ୱାରା। ଏବଂ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ସବଜେକ୍ଟର ଅଛି "Publication of advertisement for the invitation of online application for all categories of scholarship for the year 2022-23"। ବୁଝିଲେ? ତେବେ ଏଠାରେ ଦେଖନ୍ତୁ, ଆପଣ ପଜ୍ ମାରି ସବୁ ପଢ଼ିଦେବେ। ମୁଁ ଏଠାରେ ଆପଣଙ୍କୁ ଡାଇରେକ୍ଟଲି ମେନ୍ ଟୁ ମେନ୍ କଥା କହୁଛି କି ସେ ଏଠାରେ କ'ଣ କହିଛନ୍ତି, ମେନସନ୍ କରିଛନ୍ତି କି ଆମର ଇ ମେଧାବୃତ୍ତି ଯେଉଁଟା UG merit, +3 ବା PG merit ବା ଟେକ୍ନିକାଲ୍ ବା ପ୍ରଫେସନାଲ୍ ମେରିଟ୍ ଯେଉଁଟା PG ଲେଭେଲର, ତ ତାହା ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଯେଉଁ 2022-23ରେ ଯେଉଁ ଆବେଦନ ପ୍ରକ୍ରିୟା ଥିଲା ବା ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଯେଉଁ ଆବେଦନ ପ୍ରୋସେସଟି ଥିଲା, ତାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ଏବଂ କେବେ କ'ଣ ଯିବ ନା, ଆପଣମାନେ ଦେଖିପାରୁଥିବେ, 18/12/2022 ଦିନ ଆମର କ'ଣ ନା ଇଂଲିଶ ପତ୍ରିକା ଯେଉଁଟା ଅଛି ଦ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ଓଡ଼ିଆ ପତ୍ରିକା ଦ ସମ୍ବାଦ, ଦ ସମାଜ, ଦ ପ୍ରମେୟ ଏବଂ ପ୍ରଗତିବାଦୀ ଏବଂ ଧରିତ୍ରୀ, ଏଇ ପତ୍ରିକାମାନଙ୍କ ମଧ୍ୟରେ କେବେ କ'ଣ ପ୍ରକାଶିତ ହେବ, ଆବେଦନ କେବେଠାରୁ କେବେ ପର୍ଯ୍ୟନ୍ତ କରାଯିବ ବା ଆବେଦନର ଶେଷ ତାରିଖ କେବେଠାରୁ କେବେ ଅଛି, ତା ବିଷୟରେ ସବୁ ସମ୍ୟକ ସୂଚନା ପ୍ରଦାନ କରିଦିଆଯିବ। ତେବେ ଦେଖିପାରୁଥିବେ, ତଳକୁ ତଳକୁ ସ୍କ୍ରୋଲ୍ କରିକି ଏଇ ଅଫିସିଆଲ ନୋଟିସ୍ ତଳକୁ ଆପଣମାନେ ଦେଖିପାରିବେ। ଏଇଠି ମେନସନ୍ କରିଛି କ'ଣ କେମିତି ଗାଇଡ଼ଲାଇନ୍ ରହିଛି ଏବଂ କେତେ କ'ଣ ପାଇବେ ଆପଣ ଏମାଉଣ୍ଟ 2 ବର୍ଷ ପାଇଁ ବା ତା'ର ସେ ଯେଉଁ ସ୍କଲାରସିପ୍ ଡ୍ୟୁରିଂ ଇୟର୍ଟା କେତେ ଅଛି ଏବଂ କେତେ କ'ଣ ଏମାଉଣ୍ଟ ପାଇବେ ଏବଂ କେଉଁ ସମୟରୁ କେଉଁ ସମୟ ଭିତରେ ଆପଣ ଆବେଦନ କରିପାରିବେ ବା ଆବେଦନର ଆରମ୍ଭ ତାରିଖ ଏବଂ ଆବେଦନର ଶେଷ ତାରିଖ କେବେ କ'ଣ ଅଛି। ତେବେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଶୋ କରୁଥିବ ଇ ମେଧାବୃତ୍ତି ସ୍କଲାରସିପ୍, ଯେଉଁଟାକି UG merit ପାଇଁ ଅଛି, 6000 ସ୍କଲାରସିପ୍ ରିଲିଜ୍ ହେବ ଏବଂ ପ୍ରତି ଇୟର୍କୁ 5000, ଅର୍ଥାତ୍ 3 ବର୍ଷକୁ ଆପଣ 15,000 ଟଙ୍କା ପାଇବେ। ତାପରେ ଅଛି PG merit, ଯେଉଁଟା ହେଉଛି କ'ଣ ନା ଆମର ଇ ମେଧାବୃତ୍ତି ଅଣ୍ଡରରେ, ଯେଉଁଟା ହେଉଛି 2 ବର୍ଷ ପାଇଁ ଏବଂ ସେଇଥିରେ କେତେ ଜଣ ପିଲା ପାଇବେ? ସମୁଦାୟ ସ୍କଲାରସିପ୍ ନମ୍ବର ହେଉଛି 2500 ପିଲା ଏବଂ ପର୍ ଇୟର୍ ସେମାନେ ପାଇବେ 10,000, ଅର୍ଥାତ୍ 2 ବର୍ଷକୁ ସେମାନେ 10,000 ଟଙ୍କା ପାଇବେ। ତାପରେ ଦେଖନ୍ତୁ, ଟେକ୍ନିକାଲ୍ ଆଉ ପ୍ରଫେସନାଲ୍ ମେରିଟ୍ ମାନଙ୍କ ପିଲାଙ୍କ ପାଇଁ ବି ଅଛି। ସେମାନଙ୍କ ପାଇଁ ବି ସେମିତି 6000ଟି ରଖାଯାଇଛି ସ୍କଲାରସିପ୍ ଲିଷ୍ଟ ବା ସ୍କଲାରସିପ୍ କେତେ କ'ଣ ପିଲା ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଫକୀରମୋହନ ଭାଷାବୃତ୍ତି ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯେଉଁଟାକି ଆମର 1200 ପିଲା ପାଇବେ। କେଉଁଥିରେ ନା UG student ଯେଉଁମାନେ ଓଡ଼ିଆ ଅନର୍ସ ନେଇଥିବେ, 1200 ପିଲା ପାଇବେ ଏବଂ 300 ପିଲା ପାଇବେ ଯେଉଁମାନେ PG ଓଡ଼ିଆରେ କରୁଥିବେ। ଏବଂ କେତେ ପାଇବେ ନା କେବଳ ସେମାନେ ଗୋଟିଏ ଟାଇମ୍, ଆଟ୍ ଏ ଟାଇମ୍ 20,000 ଟଙ୍କା ପାଇବେ, ଯେଉଁଟାକି 2 ବର୍ଷ ପାଇଁ ବା ତାଙ୍କର ଯେତିକି ଡ୍ୟୁରିଂ ଥିବ କୋର୍ସ ଇୟର୍, ସେତିକି ଭିତରେ ସେମାନେ 20,000 ଟଙ୍କା ପାଇବେ। ୱିଥ୍ +3ରେ ପାଇବେ 1200 ପିଲା ଏବଂ PG ଲେଭେଲରେ ପାଇବେ 300 ପିଲା। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଦେଖନ୍ତୁ, 20,000 ପାଇବେ ପର୍ ଇୟର୍। ସେମିତି କିଛି ନାହିଁ କେଉଁ ପିଲା ପାଇବେ, ସମସ୍ତ ପିଲା ଯେଉଁମାନେ ବହୁତ ଫ୍ରେଶ୍ ଆଉ ରିନ୍ୟୁଆଲ୍ କରିବେ, ସେମାନେ ମଧ୍ୟ ପାଇପାରିବେ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ସବୁ ପଜ୍ କରିକି ଦେଖିପାରିବେ ବା ଏଠାରେ ମେନସନ୍ କରୁଛି, ଆପଣ ଷ୍ଟେଟ୍ ସ୍କଲାରସିପ୍ ଅଫିସିଆଲ ପୋର୍ଟାଲକୁ ଯାଇକି ମଧ୍ୟ ତାର ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ତେବେ ଦେଖନ୍ତୁ, ଏଠାରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ସିଡ୍ୟୁଲ୍ ଦେଇଦେଇଛି, କେବେଠାରୁ କ'ଣ ଆବେଦନର ପ୍ରକ୍ରିୟା ଆରମ୍ଭ ହେବ। ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆରମ୍ଭ ହେଇଯିବ 20/12/2022ରୁ ଏବଂ ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଷ୍ଟୁଡେଣ୍ଟମାନଙ୍କ ପାଇଁ 31/1/2023। ଏବଂ ଭ୍ୟାଲିଡେସନ୍ ଅଫ୍ ଷ୍ଟୁଡେଣ୍ଟ ରେକର୍ଡ଼ ବା ପ୍ରିନ୍ସିପାଲ୍ ବା ହେଡ଼୍ ଅଫ୍ the institute ବା ବୋଥ୍ ସାମ୍ସ ଏବଂ ନନ୍ ସାମ୍ସ ଯେଉଁ ଆପଣ ଇନଷ୍ଟିଟ୍ୟୁଟ୍ରେ ଦେବେ, ସେମାନେ ଯେଉଁ ଭେରିଫାଇ କରିବେ, ସେଟା ହେଉଛି 26/12/2022ରୁ 20/2/2023। ତେବେ ଏଠାରେ ଆପଣମାନେ ଜାଣିପାରିଲେ କି 18 ତାରିଖ ଦିନ ଆପଣଙ୍କର ଅଫିସିଆଲ ନୋଟିସ୍ ରିଲିଜ୍ ହେବ, ଆଉ ଥରେ ପେପରମାନଙ୍କରେ ବା ୱେବସାଇଟ୍ ମାନଙ୍କର ଅପଡ଼େଟ୍ ହେଇଯିବ ଏବଂ 20/12/2022ରୁ 31/1/2023 ଭିତରେ ଆପଣ ଆବେଦନ କରିପାରିବେ। କ'ଣ ନା ଫକୀରମୋହନ ଭାଷାବୃତ୍ତି ସହିତ ମେଧାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏବଂ କଲେଜ ବା ସ୍କୁଲ ଲେଭେଲ୍ ତରଫରେ ଆପଣଙ୍କର ଭେରିଫିକେସନ୍ ଡେଟ୍ ଯେଉଁଟା ଅଛି, 26/12/2022ରୁ 20/2/2022 ପର୍ଯ୍ୟନ୍ତ ଆପଣଙ୍କର ବା 2023 ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡେସନ୍ଟି ଚାଲିବ। ତେବେ ଇଏ ତ ଥିଲା ଗୋଟେ ଅପଡ଼େଟ୍ ଭିଡ଼ିଓ। ଯଦି ଏଇ ଅପଡ଼େଟ୍ ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପଫୁଲ୍ କରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏବଂ ମୁଁ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ ବହୁତ ଦୁଃଖିତ ଅଛି କି ଯେହେତୁ ବହୁତ ଡେରି ପରେ ଭିଡ଼ିଓ ପଡ଼ୁଛି, ତାର ରିଜନ୍ ତ ମୁଁ ଗୋଟେ ଭିଡ଼ିଓରେ କହିଛି। ତେଣୁକରି ଏବେ ମୁଁ ରେଗୁଲାର ଚେଷ୍ଟା କରିବି ସବୁ ଭିଡ଼ିଓ ବା ସବୁ ନୋଟିଫିକେସନ୍ ଅପଡ଼େଟ୍ ଦେବା ପାଇଁ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଦେଖା ହେବ ଆଉ ଗୋଟେ ଅପଡ଼େଟ୍ ଭିଡ଼ିଓରେ। ଜୟ ଜଗନ୍ନାଥ।